କଣ ହେଲା କି? କଣ ହେଲା କଣ?
ଖୁସି ଲାଗୁଛି।
ଆଁ, ଖୁସି କାନ୍ଦ। ଏଠି କଣ କରୁଛ କଣ? ଏଠି କଣ କରୁଛ କଣ?
କିଛି ନାହିଁ, ଏଇଠି ଚିକେନ ଫିକେନ ହଉଛି ଆଉ।
ମୁଁ ଆର ଏପିସୋଡ କହିଥିଲି ନା ଧାନ ସିନିଆ ଲଗେଇଦେବାକୁ? ଆଁ?
ବାପା ମାରିବେ।
କାଇଁ, ଆମର ତ କିଛି କହିଲେନି।
ତମ ବାପାର ବୁଦ୍ଧି ଅଲଗା।
ତମେ ଟିକେ ପବନ ଚକ୍ରି କରିଦେଲ। ଗୋଟାଏ ବାନ୍ଧିଦେଲ ପାଟି।
ବାନ୍ଧିବି।
ତମେ ତ କାଲି ବା ଏତେକ ବାନ୍ଧି ଯାଇଥିଲ।
କଷ୍ଟ ନୁହେଁ। ଆମେ ଚାଷୀ, ମୂଲିଆ, ମଜୁରିଆ, ଆମେ ଚାଷ କରୁ। ଆମର ଜୀବିକା ପ୍ରକୃତରେ ଏମିତି। ଆମେ ଏମିତି କଲେ ହିଁ ଆମେ ଖାଇବୁ। ଆମ କୁହନ୍ତିନି, ଚଷା ଲକ୍ଷେ ଜୀବ ପୋଷା। ଗୋଟେ ଚଷା ଯଦି ଚାଷୀ ଚାଷ କରେ, ତାର ଲକ୍ଷେଟା ଜୀବ, ଲକ୍ଷେଟା ପ୍ରାଣୀ ସେ ପୋଷେ। ଏତିକି ଟିକେ କଷ୍ଟ ଯଦି ଆମେ ନ କରିବା, ଖାଇବା କେମିତି? ପାଟି ଭାତ କେମିତି ଯିବ? ସମସ୍ତେ ଯଦି କହିବା ଆମେ ଖାଲି କିଣିକି ଖାଇଦେବୁ, ସମସ୍ତଙ୍କର ପଇସା ଥିବ, ଶେଷରେ ଦିନ ଆସିବ ପଇସା ଥିବ, କିଛି ପାଇବିନି ଖାଇବାକୁ। ହେଲା, ଏଇଟା କଷ୍ଟ ନୁହେଁ, ଏଇଟା ମୁଁ କମେଡ଼ି କରିଥିଲି।
କେତେ ବୟସ କାମ କଲଣ? ଏବେ ଟାଇମ୍ ହେଲାଣି 10ଟା।
ଧାନ କିଆରିର ମାଟିର ଗନ୍ଧରେ, ଆମ୍ବ ବଉଳର ମହୁଆ ନିଶାରେ ଲେଖା ମୋ ଗାଁ ଠିକଣା, ଲେଖା ମୋ ଗାଁ ଠିକଣା।
ମୁଁ ତମକୁ କହିଥିଲି ନିଆଁଟା ଲଗେଇଥିଲେ କାମ ସରିଥାନ୍ତା। ମୁଁ ନେଇ ଯାଇଥାନ୍ତି। ନିଆଁ ଲଗେଇଦେବା। କଣ କହିବ ତମ ଘରେ? ଖରା ନିଆଁ ଲାଗିଗଲା। ତମେ ଚଷମା ଖାଇବା।
ଏଇ ଟିକେ ପରିଶ୍ରମରେ ଯେଉଁ ସୁଖ ମିଳେ, ବର୍ଷ ସାରାର ଦାନାଟି ଯେତେବେଳେ ଘରେ ଥାଏ, ସେତେବେଳେ ଲୁଣ, ଲଙ୍କା, ପିଆଜ, ଆଳୁ ଚଟଣି କରି ଖାଇଦେବ। ଯଦି ଏଇ ଜିନିଷଟା ଆମ ଘରେ ନଥିବ, ତୁମେ ଯେତେ ରୋଜଗାର କର, ରାତି ପାହିଲେ, ମାନେ ରାତିରେ ଶୋଇଥିବ, ଚିନ୍ତା ହେବ ସକାଳେ ଚାଉଳ କେଉଁଠୁ ଆସିବ। ସମସ୍ତେ ଭାବୁଛ ଚାକିରି କରିବା, ସେ ଶୁଖିଲାଟାରେ ବସି ପଇସା ରୋଜଗାର କରିଦେବି। ତାହେଲେ ଚାଷ କରିବ କିଏ? ଆଉ ଏ ଧାନ ଅମଳ କରିବ କିଏ? ପରିବା ଅମଳ କରିବ କିଏ? ଚାଷ କରିବ କିଏ? ଲୋକ ଖାଇବେ କେମିତି? ସମସ୍ତଙ୍କର ଚିନ୍ତାଧାରା ଯଦି କେବଳ ବସିକି ଏସି ତଳେ ବସିକି ଇନକମ୍ କରିବା ପାଇଁ ହୁଏ, ଇଚ୍ଛା ହୁଏ, ତାହେଲେ ଏଇସବୁ ଜିନିଷ କରିବ କିଏ? ମଙ୍ଗଳ ଗ୍ରହରୁ ଆସିକି କରିବ? ଆରେ ବାଜେ କଥା ତ।
ଆଉ ବୁଦ୍ଧ।
ବନ୍ଦ କର।
ଦେଖିଛ ସବୁ ଗାଁ ତିକ ଆମର ବିଲ। ଆମର ଗୋଟେ ପିଲା ଭାଇ ଧାନ ବିଲକୁ ଆସିଛନ୍ତି, ଗୀତ ନ ଶୁଣିଲେ ତାଙ୍କର କାମ ହବନି।
ମୋ ଗାଁ ପଥର ବାଲିର ସହର ରାସ୍ତାରେ ଆକାଶ ଛୁଆଁଏ କୋଠରୀ ଭିତରେ ଲାଗେ ମତେ ବାଟ ବଣା, ଲାଗେ ମତେ ବାଟ ବଣା, ଧାନ କିଆରିର ମାଟି।
ଦେଖ, ଆମର ଏଠି ଗୋଟେ ହନି ଇଏ ହେଲା ଆମରି ଗାଁ। ଇଏ ମିଷ୍ଟର ହଲ ହଲ। ତମ ନାଁ ଟିକେ କହିଦିଅ।